ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବଡି ଚଟଣି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବଡି ଚଟଣି କିପରି ପ୍ରସ୍ତୁତ କରନ୍ତି। ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ବଡି ଚଟଣି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 200 ଗ୍ରାମ ବଡ଼ି, 5ଟା ଶୁଖିଲା ଲଙ୍କା, 10 ପାଖୁଡ଼ା ରସୁଣ, ପରିମାଣ ମୁତାବକ ଲୁଣ, ଗୋଟିଏ କାଗେଜି ଲେମ୍ବୁ ଓ 5 ଗ୍ରାମ ଜିରା। ପ୍ରସ୍ତୁତି: ବଡ଼ିକୁ ଭାଜି ନେବେ। ଲଙ୍କା, ରସୁଣ ଓ ଜିରାକୁ ବଡ଼ି ସହିତ ସାମାନ୍ୟ ପାଣି ଦେଇ ଶିଳରେ ବାଟି ନେବେ। ଏଥିରେ ଲୁଣ, ଲେମ୍ବୁ ରସ ପକାଇ ଗୋଳାଇ ଖାଇବାକୁ ଦେବ।